ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରର ରୋଷଶାଳା ପୃଥିବୀ ପ୍ରସିଦ୍ଧ। ଆଉ ଏହି ରୋଷଶାଳାରୁ ପ୍ରସ୍ତୁତ ହେଉଥିବା ମହାପ୍ରସାଦର ମହତ୍ତ୍ୱ କ'ଣ, ତାହା ପ୍ରତ୍ୟେକ ସନାତନ ଏବଂ ଜଗନ୍ନାଥ ପ୍ରେମୀ ଜାଣନ୍ତି। କ'ଣ ଆପଣ ଜାଣନ୍ତି ଏହି ଦୁର୍ଲଭ ମହାପ୍ରସାଦ ଆମର କଳିଯୁଗର ମନୁଷ୍ୟଙ୍କୁ କିଭଳି ପ୍ରାପ୍ତ ହେଲା? ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦେବୀ ପାର୍ବତୀଙ୍କ ପାଇଁ ଏହି ଦୁର୍ଲଭ ମହାପ୍ରସାଦ ଆମ କଳିଯୁଗର ମନୁଷ୍ୟଙ୍କୁ କିଭଳି ପ୍ରାପ୍ତ ହେଲା।
ନାରଦ ମୁନି ଭ୍ରମଣ କରୁଥିଲେ ଆଉ ହଠାତ୍ ସେ ବୈକୁଣ୍ଠ ଲୋକରେ ପହଞ୍ଚିଗଲେ। ସେଠାରେ ସେ ହୃଦୟପୂର୍ବକ ମା ଲକ୍ଷ୍ମୀଙ୍କର ସେବା କରିଚାଲିଲେ। ମା ଲକ୍ଷ୍ମୀ ନାରଦଙ୍କ ସେବାରେ ଖୁସି ହୋଇ ତାଙ୍କୁ କିଛି ବର ମାଗିବାକୁ କହିଲେ। ଆଉ ନାରଦ ଚତୁରତାର ସହିତ ଉତ୍ତର ଦେଲେ ଯେ, ମା ଲକ୍ଷ୍ମୀ, ଆପଣ ମୋତେ ପ୍ରତିଜ୍ଞା କରନ୍ତୁ, ମୁଁ ଆପଣଙ୍କୁ ଯେଉଁ ବର ମାଗିବି ଆପଣ ମୋତେ ଦେବେ। ମାତା ଲକ୍ଷ୍ମୀ ମଧ୍ୟ ତାଙ୍କ କଥାରେ ସମ୍ମତି ପ୍ରକାଶ କରିଥିଲେ। ଆଉ ନାରଦ ମାତା ଲକ୍ଷ୍ମୀଙ୍କୁ କହିଲେ, ହେ ମାତା, ଆପଣ ମୋତେ ବର ହିସାବରେ ମହାପ୍ରଭୁଙ୍କ ମହାପ୍ରସାଦ ଦିଅନ୍ତୁ। ଏହା ଶୁଣି ମା ଲକ୍ଷ୍ମୀ ଉଦାସ ହୋଇ କହିଲେ, ହେ ନାରଦ, ତୁମେ ମୋତେ ଆଉ କିଛି ବର ମାଗିନିଅ, କାରଣ ପ୍ରଭୁଙ୍କ ମହାପ୍ରସାଦ ମୁଁ କଦାପି ତୁମକୁ ଦେଇପାରିବି ନାହିଁ, କାରଣ ପ୍ରଭୁଙ୍କ ଆଦେଶ ତାଙ୍କ ମହାପ୍ରସାଦ କାହାରିକୁ ବି ଦିଆଯିବ ନାହିଁ। କିନ୍ତୁ ନାରଦ ତାଙ୍କ ବର ପାଇବା ଜିଦ୍ରେ ଅଟଳ ଥିଲେ। ମାତା ଲକ୍ଷ୍ମୀ କ'ଣ କରିବେ ଭାବି ଧର୍ମ ସଙ୍କଟରେ ପଡ଼ିଗଲେ। ଗୋଟିଏ ପଟେ ତାଙ୍କର ବଚନ ଏବଂ ଅନ୍ୟପଟେ ସ୍ୱାମୀଙ୍କର ଆଦେଶ। ସେପଟେ ମାତା ଲକ୍ଷ୍ମୀଙ୍କୁ ଉଦାସରେ ଥିବା ଦେଖି ଭଗବାନ ବିଷ୍ଣୁ ତାର କାରଣ ପଚାରିଲେ। ମାତା ଲକ୍ଷ୍ମୀ ଉଦାସର ସହିତ ଭଗବାନ ବିଷ୍ଣୁଙ୍କ ଆଗରେ ସବୁ କଥା ବର୍ଣ୍ଣନା କରିଥିଲେ। ଏହା ଶୁଣି ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, ତୁମ ବଚନ ରକ୍ଷା କରିବା ଲାଗି ଆଜିଙ୍କ ପାଇଁ ମୁଁ ମୋର ବଚନ ଫେରାଇ ନେଉଛି। ଆଜି ଆପଣ ମୋର ମହାପ୍ରସାଦ ନାରଦଙ୍କୁ ଦେଇପାରିବେ, କିନ୍ତୁ ଏହା ମନେ ରଖନ୍ତୁ, ତାଙ୍କୁ ମୋ ମହାପ୍ରସାଦ ଏମିତି ଦେବେ ଯେମିତି ମୋତେ ଜଣାପଡ଼ିବ ନାହିଁ। ମାତା ଲକ୍ଷ୍ମୀ ଏହା ଶୁଣି ବହୁତ ପ୍ରସନ୍ନ ହୋଇଗଲେ। ପ୍ରଭୁ ବିଷ୍ଣୁଙ୍କ ଧ୍ୟାନ ନଥିବା ସମୟରେ ମାତା ଲକ୍ଷ୍ମୀ ମହାପ୍ରସାଦର ଥାଳି ଉଠାଇ ନେଲେ ଓ ନାରଦ ମୁନିଙ୍କୁ ଦେଇଦେଲେ। ଭଗବାନ ନାରାୟଣଙ୍କ ମହାପ୍ରସାଦ ପାଇ ନାରଦଙ୍କ ଖୁସିର ସୀମା ରହିନଥିଲା। ହରିନାମର ଜପ କରି ସେ ଜୋର ଜୋରରେ ନାଚିବାକୁ ଲାଗିଲେ ଏବଂ ଗୋଟିଏ ଗ୍ରହରୁ ଆଉ ଗୋଟିଏ ଗ୍ରହକୁ ବିଚରଣ କରିବାକୁ ଲାଗିଲେ। ଭ୍ରମଣ କରୁ କରୁ ସେ ହଠାତ୍ କୈଳାସ ପର୍ବତରେ ପହଞ୍ଚିଗଲେ ଏବଂ ବୈକୁଣ୍ଠରେ ସେ କିଭଳି ମାତା ଲକ୍ଷ୍ମୀଙ୍କ ଠାରୁ ମହାପ୍ରସାଦ ପ୍ରାପ୍ତ କଲେ ସେ ବିଷୟରେ ଭଗବାନ ଶିବଙ୍କୁ କହିଲେ। ଏହା ଶୁଣି ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଏବଂ ନାରଦ ମୁନିଙ୍କୁ କହିଲେ, ତୁମେ ବହୁତ ଭାଗ୍ୟବାନ ହୋଇଥିବାରୁ ତୁମକୁ ନାରାୟଣଙ୍କ ମହାପ୍ରସାଦ ମିଳିଛି। କଣ ତୁମେ ମୋ ପାଇଁ ମଧ୍ୟ କିଛି ମହାପ୍ରସାଦ ନେଇକି ଆସିଛ? ମହର୍ଷି ନାରଦ ଦୁଃଖର ସହିତ ହାତ ଯୋଡ଼ି ଭଗବାନ ଶିବଙ୍କୁ କ୍ଷମା ମାଗିବାକୁ ଯାଉଥିବା ସମୟରେ ହଠାତ୍ ସେ ଲକ୍ଷ୍ୟ କଲେ ତାଙ୍କ ହାତରେ ମହାପ୍ରସାଦର କିଛି କଣିକା ଲାଗିଛି। ଏହା ଦେଖି ସେ ଅତ୍ୟନ୍ତ ଖୁସିର ସହିତ ଶିବଙ୍କୁ ଉତ୍ତର ଦେଲେ, ହେ ଶିବ ଶମ୍ଭୁ, ମୁଁ ଆପଣଙ୍କ ପାଇଁ ମଧ୍ୟ ନାରାୟଣଙ୍କ ମହାପ୍ରସାଦ ଆଣିଛି। ଏହା ଶୁଣି ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଭଗବାନ ଶିବ ତାଙ୍କ ମୁହଁରେ ମହାପ୍ରସାଦର କଣିକା ରଖିବା ମାତ୍ରକେ ତାଙ୍କ ଶରୀରରେ ଦିବ୍ୟ ଭାବନାର ସମସ୍ତ ଲକ୍ଷଣ ପ୍ରକଟ ହେବାରେ ଲାଗିଲା, ଯାହାଫଳରେ ସେ ତାଣ୍ଡବ କରିବାରେ ଲାଗିଲେ। ସବୁ ଦେବାଦେବୀ ଏହା ଦେଖି ମାତା ପାର୍ବତୀଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ ଏବଂ ପରେ ମାତା ପାର୍ବତୀଙ୍କ ଅନୁରୋଧ କ୍ରମେ ଶିବ ତାଙ୍କ ଦିବ୍ୟ ଚେତନାର ବାହାରକୁ ବାହାରିଥିଲେ। ମା ପାର୍ବତୀ ଭଗବାନ ଶିବଙ୍କୁ ତାଣ୍ଡବର କାରଣ ପଚାରିଥିଲେ। ଭଗବାନ ଶିବ କିଭଳି ଶ୍ରୀହରିଙ୍କ ମହାପ୍ରସାଦ ସେବନ କଲେ ଏବଂ ତାଙ୍କ ଦେହରେ ଦିବ୍ୟ ଚେତନାର ସୃଷ୍ଟି ହେଲା, ତାହା ମାତା ପାର୍ବତୀଙ୍କ ସମ୍ମୁଖରେ ବର୍ଣ୍ଣନା କରିଥିଲେ। ଏହା ଶୁଣି ମାତା ପାର୍ବତୀ ତାଙ୍କ ପାଇଁ ମହାପ୍ରସାଦ ରଖିଛନ୍ତି କି ନାହିଁ ବୋଲି ଶିବଙ୍କୁ ପ୍ରଶ୍ନ କରିଥିଲେ। ଶିବଙ୍କଠାରୁ ମହାପ୍ରସାଦ ରଖିନଥିବା ଶୁଣି ମାତା ପାର୍ବତୀ ବହୁତ ରାଗିଗଲେ। ତାଙ୍କ କ୍ରୋଧରେ ପୁରା ବ୍ରହ୍ମାଣ୍ଡ ଜଳିବାକୁ ଲାଗିଲା। ଏହା ଦେଖି ସବୁ ଦେବାଦେବୀ ଚିନ୍ତିତ ହୋଇଗଲେ। ଶେଷରେ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ସବୁ ଦେବାଦେବୀ ବୈକୁଣ୍ଠରେ ପହଞ୍ଚିଲେ ଏବଂ ସମସ୍ତ କଥା ବୈକୁଣ୍ଠରେ ଭଗବାନ ବିଷ୍ଣୁଙ୍କୁ ଜଣାଇ ଦିଆଗଲା। ଏହା ଶୁଣି ବିଷ୍ଣୁ ତତ୍କ୍ଷଣାତ୍ କୈଳାସ ପର୍ବତରେ ପହଞ୍ଚି ଦେବୀ ପାର୍ବତୀଙ୍କୁ ବୁଝାଇବାକୁ ଲାଗିଲେ ଏବଂ କହିଲେ, ହେ ଦେବୀ, ଆପଣ ଶାନ୍ତ ହୁଅନ୍ତୁ। ତୁମକୁ ଯେତିକି ମହାପ୍ରସାଦ ଦରକାର ସେତିକି ତୁମକୁ ଦିଆଯିବ। ନାରାୟଣଙ୍କ କଥା ଶୁଣି ଦେବୀ ପାର୍ବତୀ ଶାନ୍ତ ହୋଇଗଲେ ଏବଂ ଉତ୍ତର ଦେଲେ, ଯଦି ଆପଣ କେବଳ ମୋତେ ହିଁ ମହାପ୍ରସାଦ ଦେବେ, ମୁଁ ସନ୍ତୁଷ୍ଟ ହେବି ନାହିଁ। କୃପା କରି ଆପଣ ଏମିତି ବ୍ୟବସ୍ଥା କରନ୍ତୁ ଯେମିତିକି ଆପଣଙ୍କ ମହାପ୍ରସାଦ ସମସ୍ତ ଦିବ୍ୟାତ୍ମାକୁ ପ୍ରାପ୍ତ ହେବ। ଏହା ଶୁଣି ଶ୍ରୀହରି କହିଲେ, ତଥାସ୍ତୁ। ହେ ଦେବୀ, ଆପଣଙ୍କ ଏହି ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ନୀଳାଚଳ ଧାମରେ ପ୍ରକଟ ହେବି। ମୋ ମନ୍ଦିର ମୋ ମହାପ୍ରସାଦ ପାଇଁ ଜଣାଯିବ। ଯିଏ ବି ମୋ ମହାପ୍ରସାଦକୁ ଗ୍ରହଣ କରିବ, ତାର ଉଦ୍ଧାର ହେବ ଏବଂ ମୁଖ୍ୟ ମନ୍ଦିର ଅଗଣାରେ ହିଁ ଆପଣଙ୍କ ମନ୍ଦିର ରହିବ। ମୋ ପ୍ରସାଦ ପ୍ରଥମେ ଆପଣଙ୍କୁ ହିଁ ଦିଆଯିବ, ଏହାପରେ ଯାଇ ସମସ୍ତ ଭକ୍ତଙ୍କ ମଧ୍ୟରେ ତାହା ବିତରଣ କରାଯିବ। ମହାଦେବ ଆପଣଙ୍କୁ ମହାପ୍ରସାଦ ନ ଦେଇ ଅବମାନନା କରିଛନ୍ତି, ତେଣୁ ତାଙ୍କର ମନ୍ଦିର ମୁଖ୍ୟ ମନ୍ଦିର ଅଗଣାର ବାହାରେ ରହିବ। ଏହାପରେ ଭଗବାନ ଶ୍ରୀହରି ଜଗନ୍ନାଥ ନାମରେ ପୁରୀ ଧାମରେ ପ୍ରକଟ ହେଲେ, ଆଉ ଦେବୀ ପାର୍ବତୀ ସେଠାରେ ବିମଳା ଦେବୀଙ୍କ ନାମରେ ପ୍ରକଟ ହେଲେ। ଭଗବାନ ଜଗନ୍ନାଥଙ୍କୁ ଲଗାଯାଇଥିବା ଭୋଗ ପ୍ରଥମେ ବିମଳା ଦେବୀଙ୍କୁ ଦିଆହୁଏ, ଏହାପରେ ଯାଇ ଭକ୍ତଙ୍କ ପାଇଁ ବାହାରକୁ ଆସେ। ଆଜି ଆପଣ ଜାଣିଲେ କଳିଯୁଗର ମନୁଷ୍ୟଙ୍କୁ ଦୁର୍ଲଭ ମହାପ୍ରସାଦ ଦେବୀ ପାର୍ବତୀଙ୍କ ପାଇଁ କିଭଳି ପ୍ରାପ୍ତ ହେଲା।
ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।